ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ IMD ବା ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସୁଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ସନ୍ଧ୍ୟା ରାତି ସୁଦ୍ଧା ଡିପ୍ରେସନ୍ ବା ଅବପାତ ରୂପ ନେଇଥିଲା। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟା ରୂପ ନେବାର ସମ୍ଭାବନା ଆସୁଛି, ଯାହା କିଛି ଆକଳନ ଲଗାଉଛନ୍ତି ପାଣିପାଗ ବିଭାଗର ବିଶେଷଜ୍ଞମାନେ। ଆଉ ଆଜିଠାରୁ ନେଇକି ଆସନ୍ତା 2 ଦିନ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ, ତାପରେ ପରେ ରିକର୍ଭ କରିକି ଉତ୍ତର ପୂର୍ବ ଦିଗ ଆଡ଼କୁ ଆସିବ, ଯେଉଁଥିପାଇଁ କି ଆମ ଓଡ଼ିଶାର କିଛି ଜିଲ୍ଲାମାନେ ଏଥିରେ ପ୍ରଭାବିତ ହୋଇପାରନ୍ତି। କିଛି କିଛି ଜିଲ୍ଲାମାନଙ୍କୁ କଡ଼ା ସତର୍କତା ସୂଚନା ଜାରି କରାଯାଇଛି। ଆଉ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ତାମାନେ 60ରୁ 70 କିଲୋମିଟର କିମ୍ବା 80-90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ପ୍ରଭାବ ପଡ଼ିବା ପାଇଁ ଯାଉଛି ଆଉ କେଉଁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ନମ୍ବର 1 ୱେଦର ଫୋରକାଷ୍ଟ ଚ୍ୟାନେଲ ବନାଇବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକିଏ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଭାଗ ତରଫରୁ କି ଆଜି ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଡିପ୍ରେସନ୍ ରୂପ ନେଇଥିଲା, ଆଉ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ରୂପ ନେବ। ଓକେ, ଆଉ ବାତ୍ୟା ରୂପ ନେଲା ପରେ ଏହାର ନାଁ ମଧ୍ୟ ଆମ୍ଫାନ ରଖାଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଏ ବାତ୍ୟାଟି ଆଗକୁ ଗତି କରିବ, ତାମାନେ ବର୍ତ୍ତମାନ ଯାହା କିଛି ଆକଳନ ଲଗାଯାଉଛି କି ଉତ୍ତର ପଶ୍ଚିମ ଦିଗ ଦେଇକି ଏଇଟା ଗତି କରିବ। ଓକେ, ତାମାନେ 17 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ 17 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ପରେ ଏଇଟା ରିକର୍ଭ ହେବ, ତାମାନେ ପୁଣି ଟର୍ନ ନେବ, ଉତ୍ତର ପଶ୍ଚିମ ଦିଗରୁ ଉତ୍ତର ଉତ୍ତର ପୂର୍ବ ଦେଇକି ଗତି କରିବ। ଆଉ ଉତ୍ତର ଉତ୍ତର ପୂର୍ବ ଦେଇକି ଗତି କଲେ, ଯେହେତୁ ଉତ୍ତର ଦିଗ ଦେଇକି ଗତି କରିବ, ତାହେଲେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ସ୍ପେସିଆଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବେ। ଯେମିତିକି 4ଟି ଜିଲ୍ଲାକୁ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି, ଯେଉଁ ଜିଲ୍ଲା ଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ କେନ୍ଦ୍ରାପଡ଼ା। ଏ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ। ଓକେ, ତା ଛଡ଼ା କିଛି ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି କି, ଆପଣମାନଙ୍କୁ ବି ମୁଁ କହିଥିଲି କିଛି ଦିନ ଆଗରୁ କି ମାର୍ଚ୍ଚ ମାସରୁ ନେଇକି ନଭେମ୍ବର ମାସ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ସିଜିନ୍ କୁହାଯାଏ, ତାମାନେ ଏ ସମୟରେ ବାତ୍ୟା ଉତ୍ପନ୍ନ ହେବା ପାଇଁ ସମୁଦ୍ରରେ ଅନୁକୂଳ ପରିସ୍ଥିତି ଥାଏ। ଓକେ, ଆଉ ଯେହେତୁ ମେ ମାସ ଗତ ବର୍ଷ ମଧ୍ୟ ଫନି ଆସିକି ଲ୍ୟାଣ୍ଡଫଲ୍ କରିଥିଲା, ସେଥିପାଇଁ ଆଶଙ୍କା କରାଯାଉଛି କି ଆମ ଓଡ଼ିଶା ଉପରେ ଟିକେ ଅଧିକ ପ୍ରଭାବ ରହିବ। କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି କି ଆମ ଓଡ଼ିଶା ଉପରେ ଏପ୍ରିଲ ମେ ମାସରେ ଯେଉଁ ବାତ୍ୟା ସୃଷ୍ଟି ହୁଏ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ ବିଶେଷ କରେ ନାହିଁ, ସେଇଟା ହେଉଛି ବାଂଲାଦେଶ ଆଡ଼କୁ ଗତି କରେ। ଆଉ ଆମେ ମଧ୍ୟ ଚାହିଁବା କି ଏ ଯେଉଁ ବାତ୍ୟା ସୃଷ୍ଟି ହୋଇଛି ଏହା ମଧ୍ୟ ବାଂଲାଦେଶ ଆଡ଼କୁ ଗତି କରୁ, କିନ୍ତୁ କିଛି ବି କହିହେବନି, ଯେହେତୁ ତା'ର ଦିଗ ବର୍ତ୍ତମାନ, ତା'ର ଗତିପଥ ବର୍ତ୍ତମାନ କିଛି କ୍ଲିଅର୍ ଭିଜୁଆଲ୍ ଆସିନି। କାରଣ ଗତ ବର୍ଷ ଫନି ମଧ୍ୟ ଶୁଣାଯାଉଥିଲା କି ତାମିଲନାଡ଼ୁରେ ସେଇଟା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସେଇଟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା ପୁରୀରେ। ଓକେ, ତ ଠିକ୍ ଗୋଟେ ବର୍ଷ ପରେ ପୁଣି ଏକ ବାତ୍ୟା ଆସିଛି, ଆଉ ଆଜି ସନ୍ଧ୍ୟା ଆଉ ଆସନ୍ତାକାଲି ସୁଦ୍ଧା ତାର କ୍ଲିଅର୍ ଭିଜୁଆଲ୍ ଆସିଯିବ କି କେଉଁ ଦିଗକୁ ସେଇଟା ଗତି କରୁଛି, କେତେ ମାତ୍ରାରେ ସେ ରିକର୍ଭ କରିଛି ବା କେତେ ମାତ୍ରାରେ ସେ ବୁଲିଛି, ଆଉ କେଉଁ ଜାଗାରେ ଏଇଟା ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିବ। ଓକେ, ଯେମିତିକି ବିଶେଷଜ୍ଞମାନେ ଆକଳନ ଲଗାଉଛନ୍ତି କି ଉତ୍ତର ଓଡ଼ିଶା ମେ ବି ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ପଶ୍ଚିମବଙ୍ଗ, ବାଂଲାଦେଶରେ କୌଣସି ସ୍ଥାନରେ ଏଇଟା ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ। ତା ଛଡ଼ା ତାର ପ୍ରଶସ୍ତି ମଧ୍ୟ କେତେ ଜଣାପଡ଼ିବ ଯେ କେତେ ସେ ଗତିଶୀଳ ହେଇକି ଆସୁଛି, ତାର ସ୍ପିଡ଼ କେତେ ରହୁଛି, ତା ଛଡ଼ା ସେ କେତେ ଶକ୍ତିଶାଳୀ ହେଉଛି, ସେଇଟା ମଧ୍ୟ ଜଣାପଡ଼ିଯିବ ଆଜି ଆସନ୍ତାକାଲି ମଧ୍ୟରେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କୌଣସି ବାତ୍ୟା ପରିସ୍ଥିତି ସୃଷ୍ଟି ହେଲେ ଯେତେବେଳେ ସେ ଗଭୀର ସମୁଦ୍ରରେ ଅଧିକ ସମୟ ରୁହେ, ସେ ଅଧିକ ବଳଶାଳୀ ହୁଏ, ଅଧିକ ଶକ୍ତି ନେଇକି ଆସେ ଆଉ ଅଧିକ ଶକ୍ତିଶାଳୀ ହେଇକି ଆସେ। ଓକେ, ତ ତେଣୁକରି ଆମେ ଚାହିଁବା କି ଯେତେ ଶୀଘ୍ର ଏଇଟା ପାର କରିଯାଉ ଆଉ ଗଭୀର ସମୁଦ୍ର ଦେଇକି ମଧ୍ୟ ପାର କରିଯାଉ, ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ ନ କରୁ, ସେଇଟା ଓଡ଼ିଶା ଉପକୂଳ ଦେଇକି ମଧ୍ୟ ପାସ୍ କରିଯାଉ, କିନ୍ତୁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରୁ। କାରଣ ଗତ ବର୍ଷ ଏକ ବଡ଼ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି ଫନି, ଯେଉଁଥିପାଇଁ କି ବହୁତ ଜନଜୀବନ ଯେଉଁଥିପାଇଁ କି ବହୁତ କ୍ଷୟକ୍ଷତି ଘଟିଛି। କିନ୍ତୁ ଆମ ସରକାରଙ୍କର ଉଚିତ ପଦକ୍ଷେପ ଯୋଗୁଁ ବହୁତ ମୂଲ୍ୟବାନ ଜନଜୀବନ ରକ୍ଷା ପାଇଗଲେ। ଆଉ ଏଥିରେ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ କିମ୍ବା ଆଶଙ୍କିତ ହେବାର କୌଣସି ଆବଶ୍ୟକ ନାହିଁ। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, କାରଣ ଯେହେତୁ ଆମେ ଓଡ଼ିଶାବାସୀ, ଏମିତି ବନ୍ୟା ବାତ୍ୟା ଆମେ ସବୁବେଳେ ଦେଖୁଛନ୍ତି, ସବୁବେଳେ ଏଥିରେ ସବୁବେଳେ ସାମ୍ନା କରୁଛନ୍ତି, ଆମେ ଅଭ୍ୟସ୍ତରେ ପରିଣତ ହେଇଗଲେଣି। ତ ତେଣୁକରି ଭୟଭୀତ ହେବା କୌଣସି ଆବଶ୍ୟକତା ନାହିଁ। ଆଉ କେବଳ ସଚେତନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ତା ଛଡ଼ା ସରକାରଙ୍କ ଦ୍ୱାରା ବହୁତ ଭଲ ପଦକ୍ଷେପ ମଧ୍ୟ ନିଆଯାଉଛି। ଯେମିତିକି ଗତ ବର୍ଷ ଫନି ସମୟରେ ଗୋଟେ ଦିନରେ 12 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଗଲା, ତାମାନେ ତଳିଆ ଅଞ୍ଚଳରୁ ଉଚ୍ଚ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିଲା। ସେମିତି ଏ ବାତ୍ୟା ପାଇଁ ମଧ୍ୟ ବହୁତ ହାଇ ଲେଭେଲ୍ ମିଟିଂ ମଧ୍ୟ ବସୁଛି। ଯେମିତିକି ଗତକାଲି SRC ବା ସ୍ପେଶାଲ ରିଲିଫ୍ କମିଶନର ଆମର ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ସମସ୍ତଙ୍କୁ ସେମାନେ ମଧ୍ୟ କହିଛନ୍ତି କି ଆଲର୍ଟ ରହିବା ପାଇଁ ଆଉ ସବୁ ପ୍ରକାର ବ୍ୟବସ୍ଥା କରିକି ରଖିବା ପାଇଁ। ସ୍ପେଶିଆଲି ଯେଉଁ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ କରାଯାଇଛି SRCଙ୍କ ଦ୍ୱାରା କି 24 ଘଣ୍ଟା ଆଲର୍ଟ ରହିବା ପାଇଁ ଆଉ ସବୁ ପରିସ୍ଥିତିକୁ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଦରକାର ପଡ଼ିଲେ ସମୁଦ୍ର ତଳ ଅଞ୍ଚଳରୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ। ଓକେ, ତା ଛଡ଼ା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଏ ନେଇ ଏକ ହାଇ ଲେବୁଲ୍ ମିଟିଂ ମଧ୍ୟ କରିଥିଲେ। ତା ଛଡ଼ା ଆଜି ସୁଦ୍ଧା ଜଣାପଡ଼ିଯିବ, ଆଜି ମ୍ୟାକ୍ସିମମ୍ କାଲି ସୁଦ୍ଧା ଜଣାପଡ଼ିଯିବ ଏହାର ଗତିପଥ କୁଆଡ଼ିକି ରହୁଛି, କେତେ ତା'ର ବେଗ ରହୁଛି, ତା'ର ସ୍ପିଡ଼ କେତେ ରହୁଛି ଆଉ କେତେ କ୍ଷୟକ୍ଷତି ହେଇପାରେ, ତା'ର ପବନର ବେଗ କେତେ ରହିବ ଯଦି କେଉଁଠି ଲ୍ୟାଣ୍ଡଫଲ୍ କରେ। ଯାହା ବି କିଛି ଅପଡ଼େଟ୍ ଆସିବ ମୁଁ ଜଣାଇଦେବି। ଆଉ ଏବେ ଏବେ ଯାହା କିଛି ଅପଡ଼େଟ୍ ଆସୁଛି କି ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ, ଯେମିତିକି ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ 17, 18 ତାରିଖରେ ଅଧିକ ବର୍ଷା ହେବ, କିଛି ଜିଲ୍ଲାମାନଙ୍କରେ 18, 19ରେ। ଯେମିତିକି ଗଜପତି, ଗଞ୍ଜାମ, ଜଗତସିଂହପୁର, ପୁରୀ ଏସବୁ ଜିଲ୍ଲାମାନଙ୍କରେ 17, 18 ତାରିଖରେ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେଇପାରେ। କେନ୍ଦ୍ରାପଡ଼ା, କଟକରେ ମଧ୍ୟ ବର୍ଷା ହେଇପାରେ, ଖୋର୍ଦ୍ଧାରେ ବର୍ଷା ହେଇପାରେ। କିନ୍ତୁ 18, 19 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବ। କିଛି କିଛି ସ୍ଥାନରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି। ତା ଛଡ଼ା ପବନର ବେଗ କିଛି କିଛି ଜିଲ୍ଲାମାନଙ୍କରେ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 80ରୁ 85 ବା 85ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବହିବାର ଆଶଙ୍କା କରାଯାଉଛି, ବର୍ତ୍ତମାନ ସୁଦ୍ଧା ଯାହା କିଛି ଆକଳନ ଲଗାଯାଉଛି। ଆଉ ଯାହା କିଛି ଅପଡ଼େଟ୍ ଆସିବ ମୁଁ ଜଣାଇଦେବି କି ତା'ର ପବନର ବେଗ ଆଉ ବଢ଼ୁଛି କି କିମ୍ବା ବର୍ଷା ଆଉ କେତେ ମାତ୍ରାରେ ହେବ, କେଉଁ ଜିଲ୍ଲାମାନଙ୍କରେ ଆଉ ଅଧିକ ବର୍ଷା ହେବାର ସୂଚନା ରହିବ। ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଜଣାଇଦେବି। ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ବର୍ତ୍ତମାନ ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଆମେ କାହାକୁ ବି ସଚେତନ କରାଇ ପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ବର୍ଷା, ବନ୍ୟା, ବାତ୍ୟା ଜନିତ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
And